ଇଲୋ ମା ରଙ୍ଗ, ସତ କହ, ମୁଁ ଅଫିସ ଯିବା ଭିତରେ କିଏ ଯିବା ଆସିବା କରୁଛି ଆମ ଘରକୁ?
ବାପା, ଆମ ଘରକୁ
ହଁ। ହଁ, ଇଲୋ ମା ରଙ୍ଗ, ଶୁଣିଲୁ, ମୁଁ ତୋ ନାଁ କଣ ପାଇଁ ଚୁଚୁମା ଦେଇଥିଲି କହିଲୁ?
କେହି ନାହାନ୍ତି।
ଇଏ ତୁ ସବୁବେଳେ ଖାଲି ଚକ୍ ଚକ୍ କରିବୁ। ଇଲେ ତୁ ଆଜି ଏମିତି ଚକ୍ ଚକ୍ କଲୁ ଯେ ଇଏ ଶଳା ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ଏ ଶଳା ମଣିଷ ଅଫିସରେ ବି ଶାନ୍ତିରେ ବସି ପାରୁନି। ସତ କହ, କିଏ ଆସୁଛି ଆମ ଘରକୁ?
ବାପା, ତମ ଛଡା ଘରକୁ କେହି ଆସୁନାହାନ୍ତି।
ହଁ। ହଁ, ଏ ଗାଁ ଲୋକ ମତେ ମିଛ କହିବେନି। ସତ କହ, କିଏ ଆସୁଛି?
କହିଲି ବା, କେହି ଆସୁନାହାନ୍ତି।
ଏ କେହି ଆସୁନାହାନ୍ତି? ଇଏ ସେ ଶଳା ନୁଗୁଡା ମୋ କଦଳୀ ଗଛ ବାରିପଟେ ଆସୁଛି, ସେ ଚୁଚୁମା ଚୁଚୁମା। ଇଏ ଶଳା ମତେ ଯେମିତି ଦେଖୁଛି ଫକିନି ଯାଇକି ପଳେଇଲା।
ଏ ବାପା, କୋଉ ଚୁଚୁମା?
ଓଲୋ, ତୋ ଗାଲୁକୁ ସେଦିନ ଯିଏ ଚୁଚୁମି ଥିଲା।
ଓହୋ ବାପା, ଗୋଟେ କଥା କହିବି ଲୋ।
ଓଲୋ, କହୁନୁ। ଆ ଆ
ଏଇଠି ବାପା, ଯୋଉ ଛାତ୍ରା ଖଣ୍ଡେ ଖାଇଛ ନା ସେଦିନ ମୋ ଗାଲକୁ ଏମିତି ଚୁଚୁମିଛି ବାପା, ମୁଁ ତାକୁ ଭୁଲି ପାରୁନି।
ହଁ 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 ହଁ। ଚୁପ୍ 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 ଚୁପ୍। ଶଳା ଯେତିକି ପଚାରୁଛି ସେତିକି କହ, ଅଧିକ କିଛି କହିବାକୁ ଚେଷ୍ଟା କରନା।
ବାପା,
ସତ କହ, କିଏ ଆସୁଛି? ମନେ ପକେଇକି କହ, ସତ କହ, ମୋ ଘରକୁ କିଏ ଆସୁଛି?
କେହି ଆସୁନାହାନ୍ତି।
ହଁ, ମନେ ପକେଇ କହ, ସତ କହ, କିଏ ଆସୁଛି?
ମନେ ପଡିଗଲା ବାପା।
ହଁ, ଦେଖିଲୁ ଦେଖିଲୁ, ଏଇନୁ ମିଛ କହୁଛୁ।
ଏଇଠି ବାପା, ତମେ ନଥିଲ ଯେ ମୋ ସାଙ୍ଗ ଆସୁଛି ଆଉ।
ହଁ ହଁ ହଁ, ଦେଖିଲୁ, ଏଇନୁ ମନା କରିଥିଲୁ, ମୁଁ ଜାଣିନି ପରା, ମତେ ଲୋକ ମିଛ କହିବେନି। ଇଏ ଇଲୋ ମା, ଇଏ ସେ ପୁଅ ସାଙ୍ଗ ନା ଝିଅ ସାଙ୍ଗ?
ହେ, ଝିଅ ସାଙ୍ଗ।
ଝିଅ ସାଙ୍ଗ।
ହଁ।
ଇଏ ଶଳା ମୁଁ ନଥିଲା ଅବସ୍ଥାରେ ସିଏ ତୋ ପାଖକୁ ଯିବା ଆସିବା କରୁଛି।
ଆଉ
କଣ କହୁଛୁ? ମୁଁ ନଥିଲା ଅବସ୍ଥାରେ ସେ ଯିବା ଆସିବା କରୁଛି?
ହଁ ବାପା, ଗୋଟେ କଥା କହିବି, ସେ ନା ଭାରି ଭଲ।
ଝିଅ ସାଙ୍ଗ। ଓ ହଁ, କହୁନୁ। ହଁ,
ସେ ମତେ ଛାଡି ରହିପାରେନି, ଆଉ ମୁଁ ତାକୁ ଛାଡି ରହିପାରେନି।
କଣ କହୁଛୁ ମ? ଚୁପ୍। ତୋ ସାଙ୍ଗ କୁଆଡେ ଗଲା? ହଁ
ଏଇଠି ଆସୁଥିବ ବାପା।
ହଁ,
ଇଏ
ରଙ୍ଗ, ଏ ରଙ୍ଗ।
ଏ ଅଙ୍ଗୁରୁ।
ମଉସା ନମସ୍କାର।
ନମସ୍କାର ନମସ୍କାର। ଏଇ ସଲିଖଣି ହେଇଥା ମା, ଜହ୍ନି ଫୁଲ ପରି ଆଇଛା ମା, ସକାଳେ ଯାଇ ସଞ୍ଜରେ ଯେ ମା। ଏ କହିଲୁ କହିଲୁ, ତୋ ନାଁଟା କଣ?
ମଉସା, ମଉସା, ମୋ ନାଁ ହଉଛି ଅଙ୍ଗୁରୁ ବାଳ।
ହଁ ହଁ। ଶଳା ବୋପା ମା, ଏଇଠି ଭୁଲ କରିଦେଲେ। ଇଏ ତୋ ନାଁ ତ ନାଉବାଳା ଦବା କଥା, ଇଏ ଶଳା ଅଙ୍ଗୁର ବାଳା କାହିଁକି ଦେଲେ? ଆଚ୍ଛା ମା, କହିଲୁ, ତୋ ବାପାଙ୍କ ନାଁ କଣ?
ମଉସା, ମୋ ବାପା ନାଁ ହଉଛି ବାଳ ମୁକୁନ୍ଦି।
ହଁ ହଁ ହଁ
ମୋ ବୋଉ ନାଁ ହଉଛି ବାଳ ମୁକୁନ୍ଦି ହାତୀ।
ହଁ।
ମୋ ଗାଁ ନାଁ ହଉଛି ବାଳକାଟି।
ଇବେ ଶଳା ୟାର କେତେ
ଦିନ ଆଉ କେତେ ଦିନ ପ୍ରେମ କରିବାକୁ ପଡିବ କହିଲୁ? ଚାଲ, ଆଜି ଆମେ ବାହା ହେଇଯିବା।
ରହ, ଏତେ ତରତର କାଇଁ ହଉଛ? ମଗଶିର ଆସୁ, ତାପରେ ଆମ ବାହାଘର।
ମୁଁ ବି ଅପେକ୍ଷା କରୁଛି ସେଇ ମଗଶିରକୁ। ହେଲେ ତୁ କେମିତି କଟିଲି ଗଲୁ, ଫସିଲି କେମିତି କହିଲୁ?
ସେ କଥା କହୁଛ? ସେ କଥା କୁହନି ଆଉ। ସେଦିନ ତମେ ଯେମିତି ମୋ ଗାଲରେ ଶହେ ଶହେରେ ଖେଳ କଲ ନାହିଁ କି, ସେଦିନ ମୁଁ ପୁରା ଜାଣିଗଲି ଆଉ।
ଆଉ ତାହେଲେ ଆସିବୁ, ଆମେ ଗେମ୍ ଖେଳିଦବା।
DJ Shrihan.
ମଦ ମଦ।
ନା, ମୁଁ ମୁତ ପିଇଛି, ମଦ ଆଉ ପିଇବିନି।
ଆରେ ନିଅ, ମୁଁ ଦଉଛି ପରା।
ତମେ ଭାରି ଦେଲା ବାଲା ଆଉ।
ଆରେ ସତ କହୁଛି, ମୁଁ ମଦ ଦେବି, ତମେ ଆଜି ମଦ ପିଇବ। ଆରେ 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 ଆରେ, ଏମିତି ପଳାଉଛ କଣ? ଆରେ ଆସ, ମୁଁ ତମକୁ ମଦ ଦେବି, ତମେ ଆଜି ମଦ ପିଇବ।
ସତରେ ଦବ?
ସତରେ।
ଦେଖି ଦେଖି ମୋ ଦିହ ଛୁଇଁଲ।
ଏଇ ପରା ଦେହ ତ ଦେହ ଛୁଉଁଛି।
ହଁ, ସତରେ ଆପଣ ଦୟାର ଅବତାର। ଏ ଶଳା ମନ ଖୋଜୁଥିଲା ଯାହା ଆପଣ ଆଣିକି ଦେଇଦେଲେ।
ହଁ, ଚାକଣ ଫାକଣ କିଛି ଦରକାର କି?
ନା ନା, ମୁଁ ଏବେ ସପ୍ତାହ ହେଲା ଛାଡ଼ି ଦେଇଥିଲି, ବିନା ଚାଖଣାରେ ଚଳେଇ ଦେବି।
ଗ୍ଲାସ?
ହଁ ହଁ ହଁ, ମୁଁ ବିନା ଚାଖଣାରେ ଚଳେଇ ଦେବି।
ହଉ ହଉ, ଠିକ ଅଛି, ଠିକ ଅଛି।
ଆଜ୍ଞା, ଚାଖଣା ଫାଖଣା କଣ ଅଛି କି?
ହଁ, ସବୁ ଅଛି, ସବୁ ଅଛି।
ହଁ,
ତମେ ଆଉ ଟିକେ ମାରିଦିଅ, ମୁଁ ଏ ଗାଡ଼ିରେ ରଖିଛି, ଆଣି ତମକୁ ଦେଇଦେବି।
ସିଗାର ଫିଗାର ସବୁ ଦବ?
ହଁ, ସବୁ ଅଛି, ତମେ ଆଗ ମାର, ମୁଁ ତାପରେ ଆଣି ତମକୁ ଦେବି।
ତାହେଲେ ଟିକେ ମାରି ଦଉଛି। ହଁ
ସଇଲା?
ହଁ ହଁ, ସବୁ ଢକ କରି ପିଇଦେଲି ଆଉ।
ଆଚ୍ଛା, ତମକୁ ତ ମଦ ଦେଲି, ତମେ ମଦ ପିଇଲ।
ହଁ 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 ହଁ।
ଗୋଟେ କଥା କହିବି, ତମେ କହିବ?
ଇଏ ଗୋଟେ କଣ 10 20ଟା ପଚାରିଲେ କହିଦେବେ। ଏ ଗୋଟେ କଣ ମାନେ ଗୋଟେ କଣ?
ସତରେ ନା କଣ?
ହଁ
ହଁ, ଦେଖି କହିଲ, କହିଲ।
ହଁ ହଁ, କଣ?
ସେ ନୂଆ ପାଟଣା ଗାଁ କୁସୁମ କଥା ଟିକେ କହିଲ।
କୁସୁମ?
ହଁ ହଁ, କୁସୁମ କଥା।
କୁସୁମ, ନୂଆ ପାଟଣା ଗାଁ କୁସୁମ।
ହଁ,
ଏ ମୁଁ ତା ବିଷୟରେ ବା ସବୁ ଜାଣିଛି।
ସବୁ ଜାଣିଛ?
ହଁ ହଁ, ସବୁ ଜାଣିଛି। ଇଏ ତା ବିଷୟରେ ମୁଁ ଏତେ ଜାଣିଛି, 18 ଖଣ୍ଡ ମହାଭାରତ, 7 ଖଣ୍ଡ ରାମାୟଣ ବି ସରିବନି।
ଏତେ ଜାଣିଛ? ହଁ, ଦେଖିଆ ଟିକେ କହିଲ, କହିଲ।
ହଁ, କହିବି।
ହଁ,
ମୋ ଭିଣେଇ
ତୋ ଭିଣେଇ, ତୋ ଭିଣେଇ କିଏ ବେ?
ସେ ନୀଳାଚଳ ମହାପାତ୍ର, ସିଏ ହଉଛି ନାଟର ଗୋବର୍ଦ୍ଧନ। ଆଉ ସେ ନୂଆ ପାଟଣା ଗାଁ କୁସୁମ ବିଚାରଟା ଭଲ ଲୋକ। ମୋ ଭିଣେଇ ତା ସାଥିରେ ସମ୍ପର୍କ ରଖି ଦୁଇଟା ଛୁଆ ହେଲା। ସେ ସେଠୁ ମୋ ଭିଣେଇ ଛାଡ଼ି ପଳେଇଗଲା। ମୁଁ ତ ଟିକେ ଦୟାଳୁ ଲୋକ, ମୋର ତା ସାଥିରେ 8 10 ଥର ସମ୍ପର୍କ ଅଛି। ଆଉ
ଆବେ, ତୋ ଭିଣେଇ ଦୋଷୀ ହେଲେ ତୁ ଶଳା ନିର୍ଦ୍ଦୋଷ ନୁହଁ। କଣ ବେ, ତୋ ଭିଣେଇଟା ନାଁ କଣ?
ନୀଳାଚଳ ମହାପାତ୍ର।
ନୀଳାଞ୍ଚଳ ମହାପାତ୍ର। ଓଠ କହୁଛେ, ଓଠ। ମାରିବିନି ହାରାମଜାଦା, ତୋତେ ଆଜି ମାରି ମାରି ମାରି।
ନାଇଁ ନାଇଁ, ମତେ ଆଜ୍ଞା, ମୋର କିଛି ଦୋଷ ନାହିଁ, ସବୁ ତାର ଦୋଷ। ଆଜ୍ଞା, ସେ ନୀଳାଚଳ ମହାପାତ୍ର କଥା ବୁଝନ୍ତୁ। ମୁଁ ଏଥର ଆସୁଛି ଆଜ୍ଞା।
ନାଇଁ ବେ, ତୁ ସବୁ ଡିଟେଲ୍ସ ନ କହିଲେ ମୁଁ ତତେ ଜମା ଛାଡ଼ିବିନି, ମାରୁ ମାରୁ ମାରିଦେବି।
କହିବି ଆଜ୍ଞା, ସବୁ କହିବି।
କହ, ଭଲରେ କୁହ।
ହଁ ହଁ, ସବୁ କହିବି। ସେ ନୀଳାଚଳ ମହାପାତ୍ର ତା ଘରକୁ ଏବେ ଯାଇଛି ଆଜ୍ଞା। ମୁଁ କହିଦଉଛି, ଆପଣ ସେଠିକି ଯାଆନ୍ତୁ, ମୁଁ ଏବେ ଯାଉଛି ହେରି ଆଜ୍ଞା।
ନାଇଁ ବେ, ମୁଁ ତତେ ଛାଡ଼ିବିନି, ତତେ ଆଜି ମାରୁ ମାରୁ ମାରିଦେବି।
ମତେ ଛାଡ଼ିଦିଅ।
ଆବେ କହ କହୁଛି, ଭଲରେ କହ।
ମୁଁ କିଛି ଜାଣିନି ଆଜ୍ଞା, ସବୁ ସେ ନୀଳାଚଳ ମହାପାତ୍ର। ମୁଁ ଆସୁଛି, ଆପଣ ଏଥର ତା କଥା ବୁଝନ୍ତୁ। ମୁଁ ଆସୁଛି ଆଜ୍ଞା।
ତୁ ଅପେକ୍ଷା କର ନୀଳାଞ୍ଚଳ ମହାପାତ୍ର, ଖୁବ୍ ଶୀଘ୍ର ତୋର ଗୃହର କବାଟଟା ବାଡ଼େଇବି। ଆବେ ନୀଳାଞ୍ଚଳ ମହାପାତ୍ର, ବାହାରକୁ ଆବେ ନୀଳାଞ୍ଚଳ ମହାପାତ୍ର।
କିଏ ତମେ?
22 ବର୍ଷର ନାମ ଗୋଟେ ମଲା ଅତୀତ। ମୁଁ ମୋ ଠିକଣା ଖୋଜୁଥିଲି, ହେଲେ ଆଜି ମତେ ମିଳିଯାଇଛି।
ଠିକ ଅଛି, ତମ ଠିକଣା ତମକୁ ମିଳିଯାଇଛି। ତା ନ ହେଇଥିଲେ ଚିଠିଟା ସେମିତି ଲେଟର ବକ୍ସ ଭିତରେ ପଡି ରହିଥାନ୍ତା।
ଚିଠିଟା ଲେଟର ବକ୍ସ ଭିତରେ ପଡି ପଡି ଆଜି ବାହାରକୁ ବାହାରିଛି।
ଏଇଟା କୋଉ ଗାଁର ତମେ ଜାଣିଛ ନୀଳାଞ୍ଚଳ ମହାପାତ୍ର?
କୋଉ ଗାଁର?
ନୂଆପଟଣା ଗାଁର। ଗାଁ ନାଁଟା ଶୁଣି ଏମିତି ଚମକି ଉଠିଲ ଯେ, ଓ ଗାଁଟାକୁ ତାହେଲେ ଜାଣିଛ?
ହଁ, ଜାଣିଛି।
ଗାଁଟାକୁ ଯଦି ଜାଣିଛ, ଗାଁ ମୁଣ୍ଡ ଶେଷ ଘରଟାକୁ ବି ଜାଣିଥିବ।
ହଁ, ଜାଣିଛି। କଣ ହେଇଗଲା ସେଇଠୁ?
ସତ କହ ନୀଳାଞ୍ଚଳ ମହାପାତ୍ର, ତମେ ସେ ଘରକୁ ପଖାଳ ଶାଗ ଖାଇବାକୁ ଯାଇଥିଲ କି ତା କଞ୍ଚା ମାଂସକୁ ଖାଇବାକୁ ଯାଇଥିଲ? ଆବେ କହବେ ଆରାମଜାଦା, ଭଲ ଭାବରେ ତୋତେ ମୁଁ ପଚାରୁଛି, ଠିକ ଭାବରେ ତୁ ମନେ ରଖ।
ଆବେ, ଏ କଥା ପଚାରିବାକୁ ତୁ କିଏ?
ମୁଁ ସେଇ କୁସୁମର ପୁଅ ମେଘା। ଯୋଉ ଦୁଃଖ ତମେ କୁସୁମକୁ ଦେଇ ଆସିଥିଲ, ସେ ଦୁଃଖ ହଉଛି ମୋ ଭଉଣୀଟା ମରିଗଲା, ମୁଁ କଷ୍ଟ ମଷ୍ଟ ବଞ୍ଚିଗଲି। ସେଇଦିନ ତମକୁ ମୁଁ ଖୋଜିଲି, ହେଲେ ତମେ ଆଜି ମତେ ମିଳିଗଲ। ହେଲେ ମୋ ମା ଭଉଣୀ ମତେ ଆଉ ମିଳିଲେନି। କୁହନ୍ତୁ ନୀଳାଞ୍ଚଳ ମହାପାତ୍ର, ଯଦି ମୋ ମାକୁ ତମେ ସୁଖ ଦବାର ଥିଲା, ତାକୁ କଣ ପାଇଁ ସ୍ତ୍ରୀର ପରିଚୟ ଦେଲନି? ଏମିତି କୋଉ ଜାଗା ନାହିଁ ମୋ ବାପାକୁ ମୁଁ ଖୋଜିଛି। ଆଜି ଏମିତି ସମୟରେ ମୋ ବାପା ମତେ ମିଳିଗଲେ ଯେ ମୋର ଆଉ ବାପ ଡାକିବାକୁ ଇଚ୍ଛା ନାହିଁ। ସେଇଦିନ ଶପଥ ନେଇଛି ନୀଳାଞ୍ଚଳ ମହାପାତ୍ର, ଯୋଉଦିନ ମୋ ବାପା ମତେ ମିଳିବ ସେଇଦିନ ତାକୁ ସେଇଠି ମାରିଦେବି। ହେଲେ ଆଜି ମୋ ବାପାକୁ ଦେଖିଲା ପରେ ମୋର ଆଉ ମାରିବାକୁ ଇଚ୍ଛା ନାହିଁ। କୁସୁମ ଗୋଟେ ଗରିବ ଝିଅ ବୋଲି ତାକୁ ସିନ୍ଦୁର ବଦଳରେ ପଚା ପରିବା ମିଳେ, ଆଉ ମୋ ପରି ଗୋଟେ ମିଛୁଆ ପୁଅକୁ ତମ ପରି ଗୋଟେ ମିଛୁଆ ବାପ ମିଳେ। ସେଇଥିପାଇଁ ବଞ୍ଚିବାକୁ ଚାହୁଁନି ନୀଳାଞ୍ଚଳ ମହାପାତ୍ର। ଦିଅନ୍ତୁ ବୁଝାଲେ, ମତେ ହାଣି ଟିକ ଟିକ କରି ମାରି ଦିଅନ୍ତୁ।
ନାଇଁ ରେ ମେଘା,
ସେମିତି ହେଲେ ମତେ ମୋ ପରିଚୟ ଖୋଜିବାକୁ।
ନାଇଁ ରେ ମେଘା, ତୋତେ ଆଉ ତୋ ପରିଚୟ ଖୋଜିବାକୁ ପଡିବନି। ଗୋଟାଏ ଥର ନୁହଁ, 100 ଥର ନୁହଁ, ମୁଁ 1000 ଥର କହିବି, ତୁ ହଉଛୁ ମୋ ପୁଅ ମେଘା। ନାଇଁ ମେଘା, ଆରେ ଦେଖୁଛୁ ଏ ଲୁହକୁ? ଏ ହେଉଛି କୁସୁମର ଲୁହ। ଆଉ ଏଇ ଲୁହ ଗୁଡାକ ମୋରି ଆଖି ଦେଇ ବହି ଯାଉଛି। ଆରେ ମୁଁ ତୋ ମା ପ୍ରତି ଯୋଉ ନେଗ୍ଲେକ୍ଟ କରିଛି, ଆରେ ମାରିଦେ ମତେ, ମାରିଦେ।
ନାଇଁ ବାପା ନାଇଁ, ତମକୁ ମୁଁ ମାରିଦେଲେ ବାପା ଡାକିବି କାହାକୁ? ମୁଁ ପାରିବିନି ବାପା, ମୁଁ ମାରି ପାରିବିନି। ମୁଁ ଚାଲି ବାପା, ମୁଁ ଚାଲି ଯାଉଛି।
ଏ ମେଘା, ଆରେ ଯଦି ଚାଲିଯିବାର ଥିଲା ତାହେଲେ ପାଖକୁ ଆସୁଥିଲୁ କାହିଁକି?
ବାପା, ମୋର ସେ 10 ଫୁଟ ବାଇ 8 ଫୁଟ ଘରଟା ମତେ ଅପେକ୍ଷା କରିଛି ବାପା। ମୁଁ ଏ ବଙ୍ଗଳାକୁ ଆସି ତମକୁ ଟିକେ ଦେଖିଯିବି ବାପା, ମୋର ଆଉ କିଛି ଦରକାର ନାହିଁ ବାପା।
ମେଘା, ଚିଠିଟା ଅନେକ ଦିନ ପୂର୍ବରୁ ହଜି ଯାଇଥିଲା, ହେଲେ ଆଜି ଚିଠିଟା ତା ଠିକଣା ଜାଗାରେ ପହଞ୍ଚିବା ପରେ ସେ ଚିଠିଟା ପୁଣି ଫେରିଗଲା ତା ଜାଗା, ଫେରିଗଲା। କଣ ହେଇଛି ବୋଉ? ତାକୁ ତମେ ଏମିତି ମାରୁଛ କାହିଁକି?
ଭୁଲ କଲେ ଏମିତି ମାଡ଼ ଖାଇବାକୁ ପଡେ, ଆପଣ ଜାଣିନାହାନ୍ତି ବାପା।
ସେ କି ଭୁଲ କରିଛି? କି ଭୁଲ କରିଛି ସେ?
ହଁ, କିଏ ଭୁଲ କରିଛି? ଆପଣଙ୍କ ପୁଅ କୈବଲ୍ୟ ୟାକୁ ଦେଖୁ ଦେଖୁ ଏମିତି ଲୋଭ ବଢିଲା ଯେ ଆଉ ତାକୁ ଛାଡ଼ିବା ପାଇଁ ନାରାଜ।
ଆରେ ମୁଁ ତ ତାକୁ ବଙ୍ଗଳାରେ ଦେଖିଥିଲି, ତାପରେ ମୁଁ ଟୁରରେ ଗଲି ଯେ ଗଲି, ତାପରଠୁ ମୋର ଦେଖିବାର ଆଉ ନାହିଁ। ଆଚ୍ଛା କହିଲ ମା, ତାକୁ ଏ ଘରେ ରଖିଛି କିଏ?
ଆପଣଙ୍କ ପୁଅ କୈବଲ୍ୟ, ଛି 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 ଛି, କୈବଲ୍ୟ ଜଣେ ସନ୍ନ୍ୟାସୀ ହେଇ ଏତେ ତଳକୁ ଖସିଯିବ ମୁଁ କେବେ ବିଶ୍ୱାସ କରୁନଥିଲି।
ନାଇଁ ବାବୁ, ତମେ ମିଛ କହୁଛ। ମୋ କୈବଲ୍ୟ କେବେ ତଳକୁ ଖସି ଯାଇପାରେ ନା।
ହଉ ଠିକ ହେଲା ବାପା, ଯଦି ମୋ କଥାକୁ ଆପଣ ବିଶ୍ୱାସ କରୁନାହାନ୍ତି ତାହେଲେ ନିଜେ କୈବଲ୍ୟକୁ ଡାକି ପଚାରି ଦିଅନ୍ତୁ।
ହଁ, ମୁଁ କୈବଲ୍ୟକୁ ପଚାରିବି। କୈବଲ୍ୟ, କୈବଲ୍ୟ, ବୋହୂ କୈବଲ୍ୟ ଆସି କହିଲେ ତମ ମୁଣ୍ଡଟା ତଳକୁ ହେଇଯିବ। କୈବଲ୍ୟ, କୈବଲ୍ୟ। ହଁ, ଆରେ ମୁଁ ତୋତେ ଡାକିଲି, କହିଦେ ବାବା, ଏ ବୋହୂ ଯାହା କହୁଛନ୍ତି ସେ କଥା ମିଛ ବୋଲି।
ନାଇଁ, ଭାଉଜ ଯାହା କହୁଛନ୍ତି ସବୁ ସତ।
ଆରେ କୈବଲ୍ୟ, କାହିଁକି ତୁ ଏତେ ବଡ ଭୁଲ କଲୁ? ଆରେ କାହିଁକି ଭୁଲ କଲୁ ତୁ ଏତେ ବଡ? ଆରେ ବୋହୂ କହୁଛନ୍ତି ତୁ କୁଆଡେ ତାଙ୍କ ଛାତିରେ ମୁଣ୍ଡ ରଖି ନ ଶୋଇଲେ ତୋତେ କୁଆଡେ ନିଦ ହୁଏନି ବୋଲି। ଆରେ ବାପା, କାହିଁକି ତୁ ଏ ବିଷୟ ଭୁଲ କଲୁ? ଆରେ କଣ କହୁଛି? ବାହାର, ଆରେ ବାହାର କହୁଛି। ତମ ଭଳି ଗୋଟେ ଚରିତ୍ରହୀନ ଏ ଘରେ ରହିଲେ ମୋ ଘରର ମୂଳ ଦୁଆ ସବୁ ଦୋହଲି ଯିବ।
ଆପଣ ତ ମତେ ଭୁଲ ବୁଝି ସାରିଲେଣି, ହେଲେ ତଥାପି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣଙ୍କ ମା କଣ ଆପଣଙ୍କୁ କେବେ ଖୁଆଇ ଦେଇନାହାନ୍ତି କି ଆପଣ ଆପଣଙ୍କ ମା କୋଳରେ କେବେ ଶୋଇନାହାନ୍ତି?
ଅନେକ ଥର ଶୋଇଛି।
ଆଉ ସେତେବେଳେ ଆପଣଙ୍କ ଚାରିପାଖର ଲୋକମାନେ ଆପଣଙ୍କୁ ଭୁଲ ବୁଝିଥିଲେ ନା ଆପଣଙ୍କ ମାକୁ ଅସତୀ ବୋଲି କହିଥିଲେ?
କୈବଲ୍ୟ,
ଦୁନିଆରେ ଏମିତି ଅନେକ ସମ୍ପର୍କ ଅଛି ବାବା, ଆଉ ସବୁଠାରୁ ନିବିଡ଼ ସମ୍ପର୍କ ହେଲା ମା ପୁଅ।
ସମ୍ପର୍କ।
କଣ କହିଲ? ଏ କଳଙ୍କିନୀ ସହିତ ତମର ପୁଣି ମା ପୁଅର ସମ୍ପର୍କ?
ମୁଁ ଈଶ୍ୱରଙ୍କୁ ଡାକୁଛି ଭାଉଜ, ମତେ ସବୁ ଜନ୍ମରେ ଏମିତି ଗୋଟାଏ ଗୋଟାଏ କଳଙ୍କିନୀ ମା ମିଳୁଥାଉ, ଆଉ ମୁଁ ଦିନକୁ ହଜାରେ ଥର ଏଇଭଳି ଗୋଟାଏ କଳଙ୍କିନୀ ମାକୁ ମା ବୋଲି ଡାକୁଥିବି।
ଆରେ ଏଇଟା ଗୋଟେ ମା, ଇଏ ତ ହଉଛି ଗୋଟେ ଅସତୀ ତୁଳସୀ।
ତୁଳସୀ ଅସତୀ ବୋଲି ଜଗନ୍ନାଥ ତାଙ୍କୁ ମୁଣ୍ଡରେ ଲଗାନ୍ତି, ଆଉ ସେଇ ପ୍ରଭୁ ଜାଣିଥିବେ ତୁଳସୀ କେତେ ମହାନ। ପୁରାଣ ଯୁଗରେ କେହି ଜଣେ ତୁଳସୀକୁ ଅସତୀ ସଜେଇ ଦେଇଥିଲା, ତଥାପି ସେ ପରୀକ୍ଷାରେ ପାସ୍ କରିଛି। ନିକିତିର ଗୋଟେ ପାଖରେ କୃଷ୍ଣକୁ ବସେଇ ଦିଆଗଲା, ଆଉ ଅନ୍ୟ ପାଖରେ 8 ଜଣ ରାଣୀକୁ ବସେଇ ଦିଆଗଲା। ହେଲେ କୃଷ୍ଣଙ୍କ ପଟ ଭାରି ପଡିଗଲା, ଆଉ ସେଇଥିପାଇଁ 8 ଜଣ ରାଣୀ ବସିଥିବା ଜାଗାରେ ଗୋଟାଏ ତୁଳସୀ ପତ୍ର ପକେଇ ଦିଆଗଲା। ଆଉ ତାପରେ ଯାହା ହେଲା ଏ ସାରା ଦୁନିଆ ଜାଣିଛି। ତୁଳସୀ କୃଷ୍ଣଙ୍କ ଠାରୁ ବି ଭାରି ପଡିଗଲା ଭାଉଜ।
ରଖ ତମର ସେ ପୁରାଣ କାହାଣୀ। ଏ ବଙ୍ଗଳା ଭିତରେ ତାନି ରହିବ ନହେଲେ ତୁଳସୀ ରହିବ। ଆଜି ମୋ ଦାଦା ଖୁଡ଼ିକୁ ଫୋନ କରିଛି, ସିଏ ଆସିଲେ ସବୁ କିଛି ଫାଇନାଲ ହେଇଯିବ।
କଣ କହିଲୁ ଅପା? ତୁ ଏ ବିଷୟରେ ଦାଦା ଖୁଡ଼ିକୁ ଜଣେଇ ଦେଇଛୁ?
ହଁ,
ତାନି, ଦାଦା ଖୁଡ଼ିଙ୍କୁ ଜଣେଇବା ନିହାତି ଦରକାର ଥିଲା।
ଓହୋ, ଘରଟା ତ ହୋଟେଲ ବନେଇ ସାରିଲଣି ନା, ସେଇଟା ତମକୁ ଖରାପ ଲାଗୁନି। ଆମ ଦାଦା ଖୁଡ଼ିକୁ ଫୋନ କରି ଡକେଇ ଦେଲେ ତମକୁ ଖରାପ ଲାଗିଯାଉଛି।
ଓ ତାନି, ତମେ ମୋ ଭାଇ ବିଷୟରେ କହିଲେ ତମକୁ ପାପ ଲାଗିବ, ପାପ।
ଚୁପ୍ କର ତମେ। ଏ ବଙ୍ଗଳା ଭିତରେ ତାନି ତୁଳସୀ ଭିତରୁ ଜଣେ ରହିବ। ବାବା କୁହ।
ନା,
ଅପା, ତୁ ତାହେଲେ ଏ ଘର ଛାଡି ଚାଲିଯିବୁ?
ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଏ ଘର ଛାଡ଼ି ଚାଲିଗଲେ ତ ତତେ ରୋମାନ୍ସ କରିବାକୁ ସୁବିଧା ହବ ନା। ଆଚ୍ଛା ବାବା କୁହନ୍ତୁ, ଆପଣ ନିଷ୍ପତ୍ତି ନିଅନ୍ତୁ, ଇଏ ବଙ୍ଗଳା ଭିତରେ ତାନି ରହିବ ନା ତୁଳସୀ ରହିବ? କୁହନ୍ତୁ ବାବା।
ମୁଁ କିଛି କହିପାରିବିନି।
ହେଲେ ଆପଣ ହଉଛନ୍ତି ଏ ଘରର ମୁରବୀ।
ହେଲେ ଆଜି ତ ଆଉ ଏ ଘରର ମୁରବୀ ଏଇ ନାହିଁ। ମୋରି ଅଜାଣତରେ ଏ ଘରେ କେତେ ଘଟଣା ଘଟି ଯାଉଛି। କୈବଲ୍ୟର ଇଚ୍ଛା ହେଲା ସେ ତୁଳସୀକି ଆଣିକି ଏ ଘରେ ରଖିଲା, ଆଉ ତମର ଇଚ୍ଛା ହେଲା ତୁଳସୀକି ତମେ ବାହାର କରିଦେବା ପାଇଁ ପ୍ରତିଶ୍ରୁତି ନେଲ। ମୋର ସେଥିରେ ପ୍ରତିବାଦ ନାହିଁ, ମୋର ସେଥିରେ ବି ପଶିବାର ନାହିଁ, କାହିଁକି ନା ମୁଁ ପରା ବୁଢା ହେଇଗଲିଣି।
ବାବା,
ନିଷ୍ପତ୍ତି ନବାର ମୋର ଆଉ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ମୋର।
ବାବା, ବାବା।
ହଉ, କାହାର ନିଷ୍ପତ୍ତି ନେବା ଦରକାର ନାହିଁ। ମୁଁ ଏଇଟାକୁ ଏ ଘରୁ ବାଡ଼େଇ ବାଡ଼େଇ ବିଦା କରିଦଉଛି।
ଆଲୋ ଏ ଅପା, ସବୁଠି ମନା ହେଲା ପରେ ଏଇଟା ହଉଛି ମୋ ପାଇଁ ଶେଷ ଠିକଣା। ମୁଁ ଆଉ କୋଉଠିକି ଯିବି ଲୋ?
ଏଇ, ତୋ ଠିକଣା ତତେ ଏଇଠି ବଦଳେଇବାକୁ ପଡିବ।
କେମିତି ବଦଳେଇବି ଲୋ ଅପା? କେମିତି ମୋ ପୁଅକୁ ଛାଡି ମୁଁ ଏ ଘରୁ ପଳେଇବି?
କିଏ କାହାର ପୁଅ ଆଉ କିଏ କାହାର ମା? ଗୋଟେ ଏଠି ନାଟକ ଚଲେଇଛ, ନାଟକ।
ପୁଣି ସେଇ କଥା କହିଲୁ? ଆଲୋ ଏଇ, ତୋ ଭାଗ୍ୟ ଭଲ ତୁ ମୋ ବଡ ଭଉଣୀ ହେଇଚଲୁ, ତା ନହେଲେ ଏ ତୁଳସୀ ତତେ ଜଣେଇ ଦେଇଥାନ୍ତା ମୁଁ କଣ।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠଉଛୁ?
ଖାଲି ତୋ ଉପରକୁ ନୁହେଁ, ଆଲୋ ତୁ ସିନା ଏ ବଂଶର ବୋହୂ ହେଇଛୁ, ହେଲେ ତତେ ପଚାରେ କିଏ? ଖାଲି ତୁ କାହିଁକି? ଏ କଥା ଯଦି ମୋ ଦାଦା ଖୁଡି କହିଥାନ୍ତେ ତାହେଲେ ତାଙ୍କ ଉପରକୁ ହାତଟା ଉଠି ଯାଇଥାନ୍ତା।
ତୋର ତ ସାହସ କମ ନୁହେଁ। ଆରେ ତୁ ମୋ ଦାଦା ଖୁଡ଼ି ଉପରକୁ ହାତ ଉଠେଇବୁ? ଆରେ ମୋ ଦାଦା ଖୁଡ଼ି ଉପରକୁ ହାତ ଉଠେଇବୁ?
ମତେ ବିରକ୍ତ କର ନା କହୁଛି।
ତମେ ଚୁପ୍ ରୁହ। ଇଏ ଯଦି ମତେ ବାଦ ପଡେ, ତାହେଲେ ଏଇଟାକୁ ମଧ୍ୟ ଇଏ ଘରୁ ବାହାର କରିଦେବି। ଏ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛୁ ୟାକୁ ନେଇ ଘରୁ ବାହାର ଯା, ଆଉ ତା ନହେଲେ ତମ ଦି ଜଣକୁ ମୁଁ ବିଷ ଦେଇ ମାରିଦେବି।
କଣ କହିଲ
ତମେ ଆମକୁ ବିଷ ଦେଇ ମାରିଦେବ?
ହଁ।
ପାନି, ତମେ କଣ ଏସବୁ କହିଯାଉଛ, ମୁଁ ତ କିଛି ବୁଝିପାରୁନି। ଆରେ ତମେ ଦୁଇ ଦୁଇଟା ମଣିଷକୁ ମାରିଦେବାକୁ ବସିଛ। ଆରେ ତମେ କଣ ମଣିଷ ମାରିବାକୁ ଠିକା ନେଇଛ?
ହଁ, ମୁଁ ଠିକା ନେଇଛି।
ଆରେ କାହା ସିଗ୍ନେଚର ସାଇନ୍ କରିଛ ତମେ? କିଏ ଦେଇଛି ତମକୁ ସେ ଠିକା? ଏ ମୋ ଭାଇକୁ ମୁଁ ପିଲାଦିନୁ ଜାଣିଛି। ତମେ ତା ନାଁରେ ଯାହା ବି କହିଲେ ବି ମୁଁ ତାକୁ କେବେ ବିଶ୍ୱାସ କରିପାରିବିନି, କେବେ ନୁହଁ, କେବେ ନୁହଁ।
ଭାଇ, ତମେ ଭାଉଜକୁ କିଛି କୁହନି, ତମେ ଭାଉଜକୁ କିଛି କୁହନି।
ଆରେ ନାଇଁରେ ପାଗଳ, ତୁ ସେମିତି କହନା, ତୁ ଏଇଠି ରହିବୁ।
ଏ ଭାଇ, ଭାଉଜ ଯଦି ମତେ ମାରିଥାନ୍ତେ ମୋର ଦୁଃଖ ନଥିଲା। ହେଲେ ମୋରି ଆଖି ସାମ୍ନାରେ ମୋ ମାକୁ ମାରି ସାରିଲା ପରେ ଯଦି ମୁଁ ଏ ଘରେ ରୁହେ, ତାହେଲେ ଆକାଶଟା ମୋ ମୁଣ୍ଡ ଉପରେ ଛିଡି ପଡିବ। ଏ ମା, ଚାଲ ମା, ଆମେ ଏଠାରୁ ବହୁତ ଦୂରକୁ ଚାଲିଯିବା। ଆଉ ଏତେ ଦୂରକୁ ଚାଲିଯିବା ଯେ ଏଇଭଳି ମଣିଷମାନେ ଆମ ଚରିତ୍ରକୁ ଆଉ କଷ୍ଟ ଦେବେନି। ଏ ମା, ଚାଲ ଲୋ ମା, ଆମେ ଘର ଛାଡ଼ି ଚାଲିଯିବା।
ଆସୁଛି ମହାପାତ୍ର ଘରର ବଡ ବୋହୂ। ଯଦି କେବେ ସମୟ ମିଳେ ତାହେଲେ ଚିରା ଫଟା ଜୀବନ କଥା ଟିକେ ମନେ ପକେଇବ, ଯିଏ ଛୁଞ୍ଚି ସୂତାରେ ସିଲେଇ କରୁ କରୁ ତା ଜୀବନଟା ନଷ୍ଟ। ଆଉ ତମକୁ କଣ କହିବି ବାବୁ, ଭାଗ୍ୟରେ ଥିଲେ ମୋ ଅପା ଭଳି ଏମିତି ଝିଅ ମିଳନ୍ତି। ହେ ବାବୁ, ମୋ ଅପାକୁ କେବେ କନ୍ଦେଇବେନି ବାବୁ, କାହିଁକି ନା ମୋ ଅପା କାନ୍ଦିଲେ ଏ ତୁଳସୀର ଭାରି ମନେ ପଡିବ, ଭାରି ମନେ ପଡିବ, ଯିଏ ଚିରା ଫଟା ଜୀବନଟାକୁ ସିଲେଇ କରୁ କରୁ ମୋ ଜୀବନଟା ନଷ୍ଟ ହେଇଗଲା। ମୁଁ ପରା ଅସତୀ ତୁଳସୀ।
ସମସ୍ତେ ଘରୁ ଜଣେ ଜଣେ ଚାଲିଯାଅ, ମୁଁ ଅପେକ୍ଷା କରିଛି। ମୁଁ ଏ ଘରୁ କେବେ ଯାଉଛି?
ଏଇଟା ପାଇଁ ପ୍ରେମଟା ତାଙ୍କର ଉଠୁଛି।
ଏ ତାନେ
ଦାଦା, ଖୁଡି।
ଭଗବାନଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ଖୁଡି,
କହିଲୁ ମା, କଣ ପାଇଁ ଫୋନ କରି ଏତେ ବ୍ୟସ୍ତ ହେଇ ଡାକିଲୁ?
ଦାଦା, ସେଇ ତୁଳସୀ ପାଇଁ ମୁଁ ତମକୁ ଫୋନ କରି ଡାକିଛି।
କଣ କହିଲୁ? ତୁଳସୀ ସେଇଟା ମରିଯାଇନି କାହିଁକି?
ଦାଦା, ମରିଗଲେ ମାଟାକୁ
ଆସ ଦେବୀ, କୁଆଁରୀ ବୟସରେ ତମ ଝିଅ ମା ହେଇଛି, ମା।
ଦାଦା, ତୁଳସୀ ବାହା ନ ହୋଇ ବି ମା ହେଇଯାଇଛି। ଓ ଖୁଡ଼ି, ତମେ ଗୋଟେ କାମ କର, ଦାଦାକୁ ନେଇକି ଆମ ରୁମ୍ ଭିତରକୁ ଆସ, ଆଉ ମୁଁ ତମକୁ ସବୁ କଥା କହିବି। ଆଉ ତମେ ଶୁଣି ସାରିଲା ପରେ ତମ ମୁଣ୍ଡ ଆଉ କିଛି କାମ କରିବନି। ଦାଦା, ତମେ ଭିତରକୁ ଆସ।
ଦେବୀ, ପଳେଇ ଚାଲ, ଶୀଘ୍ର ପଳେଇ ଚାଲ, ତା ନହେଲେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବାନି।
ଓହୋ, ଯିବା ତ, ଏମିତି ବ୍ୟସ୍ତ ହେଇ ପଡୁଛ କାହିଁ? ଆଉ ଟିକେ ପରେ ଗଲେ ହବନି?
ଓ, ତମେ ଚୁପ୍ କର। ବାହା ନ ହେଇ କୁଆଁରୀ ଝିଅଟା ମା ଡାକ ଶୁଣୁଛି, ତାକୁ ତମେ ଦେଖା କରିବା କଥା ବ୍ୟସ୍ତ ହେଇ ପଡୁଛ କାହିଁକି? ଚାଲ କହୁଛି।
ଦାଦା, ଖୁଡି, ଅପାକୁ ଦେଖା କଲ, ଆଉ ମୁଁ ଆସିଲା ବେଳକୁ ମୁହଁ ବୁଲେଇ ଦେଇ ଏଠୁ ଚାଲି ଯାଉଛ। ମୁଁ କଣ ଏତେ ବଡ ଭୁଲ କରିଦେଇଛି ଯେ ତମେ ମାନେ ମୋ ମୁହଁକୁ ଚାହିଁବନି?
ଆରେ ତୁଳସୀ, ଏ ତାନି ଯାହା କହିଗଲା ଏକଥା କଣ ସବୁ ସତ? କର ତୁଳସୀ, ଏ ତାନି ଯାହା କହିଗଲା କଣ ଏକଥା ସବୁ ସତ?
ଖୁଡି, ଅପା ଯାହା କହିଗଲା ଏସବୁ ସତ ଲୋ ଖୁଡି।
ଆରେ ଏ ବୁଢା ବୁଢୀ, ଇଏ ଦିନ ପୁଣି ମତେ ଦେଖିବାକୁ ଥିଲା। ବାହା ନ ହେଇ କୁଆଁରୀ ବୟସରେ ତୁ ପିଲା ଜନ୍ମ କଲୁ। ଆରେ ଏ ତୁଳସୀ, ସତ କଥାଟା କଣ କହିଦେ ଲୋ, ସତ କଥାଟା ତୁ କହିଦେ।
କହ, ସତ କଥା କଣ କୁହ, ତା ନହେଲେ ତତେ ଏଇଠୁ ପିଟି ପିଟି ସିଧା ଗାଁକୁ ନେଇକି ଚାଲିଯିବି।
ଦାଦା,
ସତ କଥାଟା।
ସେତେବେଳେ ମତେ କିନ୍ତୁ ତମକୁ ଦାଦା ଡାକିବାକୁ ଇଚ୍ଛା ହଉଥିଲା, ହେଲେ ଆଜି ତମ ମାନଙ୍କୁ ବାପା ମା ଡାକିବାକୁ ଭାରି ଇଚ୍ଛା ହଉଛି ଦାଦା।
ତୁଳସୀ, ତୁ ସତ କଥାଟା ଖୋଲି କହିଦେ ଲୋ ତୁଳସୀ, ସତ କଥାଟା ତୁ କହିଦେ।
ହଁ ଦାଦା, ତମ ତୁଳସୀଟା ଆଜି ଅସତୀ ହେଇଯାଇଛି ଦାଦା, ସିଏ ଆଜି ଅସତୀ ହେଇଯାଇଛି।
ଇଏ କହିଥିଲା ତତେ ସତୀ ହବାକୁ, ଇଏ କହିଥିଲା ତତେ ବାହା ନହେଇ ମା ଡାକ ଶୁଣିବାକୁ। ଜବାବ ଦେ। ଇଏ କହିଥିଲା ତତେ ବାହା ନହେଇ ମା ଡାକ ଶୁଣିବାକୁ। ଜବାବ ଦେ, ଜବାବ ଦେ କହୁଛି। ସତ କୁହ, କିଏ କହିଥିଲା? କିଏ କହିଥିଲା ତତେ ବାହା ନହେଇ ମା ଡାକ ଶୁଣିବାକୁ?
ରହିଯା ଦାଦା, ରହିଯା ଲୋ ଖୁଡି। ସବୁ କଥା ଜାଣି ସାରିବା ପରେ ତମେ ମାନେ ମୋ ପୁଅକୁ ଟିକେ ଆଖି ପୁରେଇ ଦେଖିବନି? ଯୋଉ ପୁଅ ପାଇଁ ମୁଁ ଅନେକ ଲୋକଙ୍କ ଠାରୁ ମାଡ଼ ଗାଳି ଖାଇଛି, ତାକୁ ଟିକେ ଦେଖା ନ କରି ଚାଲିଯିବ? ଏଇ ଦେଖ, ଏଇ ଦେଖ ଈଶ୍ୱର ମହାପାତ୍ର, ଏଇ ଦେଖ ଲୋ ଖୁଡି, ମୁଁ ବାହା ନ ହେଇ ଏଇ ପୁଅର ମା ହେଇଛି।
ମୋ ଜୀବନଟାକୁ ଖୋଜୁ ଖୋଜୁ ମୁଁ ଏଇ ପୁଅକୁ ପାଇଗଲି। ମୁଁ ଜାଣିଛି ଦାଦା, ତମେ ତ ମୋ ମୁହଁକୁ ଚାହୁଁନ, ଆଉ ମୁଁ ମଲା ପରେ ମଧ୍ୟ ତମେ ମୋ ମୁହଁକୁ ଚାହିଁବନି। ହେଲେ ମୋ ମଲା ଘରକୁ ପାଇବା ପୂର୍ବରୁ ଏଇ ପୁଅ ମତେ ନଈ ବାଲିରେ ଗଡ଼େଇ ଦେଇ ଆସିଥିବ। ଆରେ ଧନ, ଆ ଜାଣିଛୁ ଲୋ ଖୁଡ଼ି, ମୁଁ ନିଷ୍ପତ୍ତି ନେଇଛି ମୋ ପୁଅକୁ ନେଇ ଏ ଘର ଛାଡ଼ି ମୁଁ ଚାଲିଯିବି।
ତୁଳସୀ, ତୁ ଏ ଘର ଛାଡି ଚାଲିଯିବୁ?
ହଁ, ଆରେ ଧନ, ଆ
ଏ ଶୁଣ, ଘରୁ ତ ଖାଲି ହାତରେ ଯିବା କଥା, ହେଲେ ସେ ବ୍ୟାଗରେ ତୁ କଣ ନେଇ ଯାଉଛୁ?
ନାଇଁ ନା ଅପା, ଏ ବ୍ୟାଗରେ କିଛି ନାହିଁ।
କଣ କହିଲୁ? ଆଲେ ମତେ ସେ ବ୍ୟାଗ ଦେଖାଇଲୁ। କାଳେ ତତେ ଘର ଭିତରେ ତୁ କଣ ଲୁଚେଇକି ନେଇଥିବୁ। ଆଲେ ଦେଖା, ଆଲେ ଦେଖା ପରା କହୁଛି। ଛି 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 ଛି। ଆଲୋ ହେ, ଇଏ ଅସନା ଗାମୁଛାଟା କାଇଁ ସାଇତିକି ରଖିଛୁ?
ନାଇଁ ଲୋ ଅପା, ଇଏ ଗାମୁଛା କେବଳ ଆମରି ମାନଙ୍କ ଧୂଳି ଝାଡ଼ି ଝାଡ଼ି ଏ ଗାମୁଛାଟା ଅସନା ହେଇଯାଇଛି ଲୋ ଅପା। ମୋ ଦାଦାଙ୍କ କାନ୍ଧ ଗାମୁଛା ଆଉ ମୋ ଖୁଡ଼ିଙ୍କର ପଣତ କାନି ନଥିଲେ ଆମେ କେବେ ଏ ଜୀବନରେ ନଥାନ୍ତୁ ଲୋ। ଇଏ ଗାମୁଛାଟା ପୁରା ମୋ ଜୀବନକୁ ସଫା ସୁତରା କରିଛି। ମତେ ଯଦି ଯିଏ ପଚାରେ ମୋର ସବୁଠାରୁ ବଡ଼ ସମ୍ପତ୍ତି କଣ, ମୁଁ କହିବି ମୋର ସବୁଠାରୁ ବଡ଼ ସମ୍ପତ୍ତି ହଉଛି ଏଇ ଈଶ୍ୱର ମହାପାତ୍ରଙ୍କର କାନ୍ଧ ଗାମୁଛା।
ଏ ଚୁପ୍ କର। କୋଉ ଗାମୁଛାରେ ଦିନେ ମୁଁ ଗାଧେଇ ଆସୁଥିଲେ ତମମାନେ ପୋଛି ଦଉଥିଲି, ବାନ୍ତି ଅଗାଳ କରିସାରିଲା ପରେ ପୋଛି ଦଉଥିଲି। ସେଇ ଗାମୁଛାଟା ମତେ ସେଦିନ ଅତର ଅତର ବାସୁଥିଲା। ହେଲେ ଆଜି ଗୋଟେ ଚରିତ୍ରହୀନ ପାଖରେ ରହିଗଲା ପରେ ଏଇ ଗାମୁଛାଟା ମତେ ଗନ୍ଧଉଛି। ଇଚ୍ଛା ହଉଛି ନର୍ଦ୍ଦମାକୁ ଫିଙ୍ଗି ଦବାକୁ।
ତୁ ଯା, ତୁ ଯା, ତୁ କାଇଁ ମୋ ପାଖକୁ ଆଇଛୁ? ତୁ ଯା, ନହେଲେ ଭାଉଜ ଗାଳି କରିବ।
ଏ ପାଗଳା, ସେ ଶୋଇପଡ଼ିଛି ରେ ପାଗଳା, ସେ କିଛି ଜାଣିପାରିବନି।
ମୁଁ ଜଣେଇଦେବି।
ନାଇଁ, ତୁ ସେମିତି କହନା ରେ।
ମୁଁ ଭାଉଜକୁ ଜଣେଇଦେବି। ତୁ କାଇଁ ମୋ ପାଖକୁ ଆଇଛୁ? ତୁ ଯା, ତୁ ଏଠୁ ଯା, ଯା ପଳା ଯା।
ଆରେ ପାଗଳା, ତାନି ଜାଣିଲେ ଏ ଘରେ ନିଆଁ ଲଗେଇଦବ। ତୁ ତ ଜାଣିଛୁ ତାନି ଆସିଲା ଦିନଠାରୁ ଏ ଘରେ ସବୁ କଣ ଚାଲିଛି। ସେ ଯଦି ଏ କଥା ଜାଣିବ କିଛି ବି ଗୋଟେ କରିପାରେ।
ତାକୁ ଯଦି ଏତେ ଡର, ତୁ କାଇଁ ମୋ ପାଖକୁ ଆଇଛୁ? ତୁ ଯା, ତୁ ମୋ ପାଖକୁ ଆସ, ତୁ ଯା।
ଏ କୁନାଲ, ତୋ କାନ୍ଦ ଦେଖି ମୁଁ ଆଉ ରହିପାରିଲିନି ରେ। ଅନେକ ଦିନ ଚେଷ୍ଟା କରିଛି ତୋ ପାଖକୁ ଆସିବି ବୋଲି, ତାନି ମତେ ସୁଯୋଗ ଦେଇନି। ଆରେ ଆଜି ଯେମିତି ତୁ ବିକଳ ହେଇ କାନ୍ଦୁଥିଲୁ, ମତେ ଯେମିତି ଲାଗିଲା କେହି ଜଣେ ମତେ ହାତ ଧରି ତୋ ପାଖକୁ ନେଇ ଆସିଲା।
ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ତୁ ଯା ଏଠୁ, ତୁ ଯା ପଳା।
ଆରେ ନାଇଁ, ସେମିତି କହନା। ଆରେ ତୁ ମୋରି ପାଖରେ ଶୋଇବୁ, ମୁଁ ବାବାଙ୍କୁ ସବୁ କଥା କହିଦେବି, ମୁଁ ତାନିକୁ ବୁଝେଇଦେବି।
ନାଇଁ ନାଇଁ, ତୁ ଯା ଏଠୁ। ନାଇଁ, ତୁ ଯା। ଭାଉଜ, ଭାଉଜ, ଭାଉଜ।
ଆରେ, କିଏ ଗୋଟେ ଡାକିଲା ଭଳିଆ ମତେ ଲାଗିଲା। କାଇଁ, କେହି ତ କେହି ନାହାନ୍ତି। କୁଆଡ଼େ ଗଲେ? ବେଡକୁ ଯାଉ ଯାଉ ଆଖିକି ଟିକେ ନିଦ ଲାଗିଗଲା, ଆଉ ଦେଖିଲା ବେଳକୁ ରୁମରେ ନିର୍ମଲ ନାହିଁ କି କୁନାଲ ବି ତା ବେଡରେ ନାହିଁ। କୁଆଡ଼େ ଦେଖିବା, ସେମାନେ ବୋଧେ କଣ ଗୋଟେ ପ୍ଲାନ୍ ଚଳେଇଛନ୍ତି। ହଉ,
ଭାଉଜ, ଭାଉଜ, ଭାଇକି ଖୋଜୁଛ ପରା? ଏଇ ଦେଖ ଭାଇ।
ତମେ ତାହେଲେ କୁନାଲ ରୁମକୁ ଆସିଥିଲ?
ସେ କାହିଁକି ଆସିବ ନା, ମୁଁ କଣ ତା ପାଖକୁ ଯାଉଛି? ତାକୁ ତମେ ନେଇଯା, ଘୋଷାରି ଘୋଷାରି ନେଇଯା। ହଁ, ତାକୁ ତମେ ନେଇଯା।
କଣ ପାଇଁ ତମେ ଉଠିକି ଆସିଥିଲ?
ନାଇଁ, କୁନାଲର କାନ୍ଦ ଦେଖିକି ମୁଁ ଆଉ ସହିପାରିଲିନି ତ ସେଇଥିପାଇଁ ତା ପାଖକୁ ଟିକେ ଚାଲି ଆସିଲି।
ତାହେଲେ ତମେ କଣ ମତେ ଏଇଥିପାଇଁ ଦାୟୀ କରୁଥିଲ? କୁହ ନିର୍ମଲ, ତମେ ମୋ ବେଡରୁମକୁ କୋଉଦିନ ଗୋଟେ ଯାଇଛ? ମୋ ଦେହକୁ ତମେ କେବେ ଛୁଇଁଛ? ତାହେଲେ କୁହ ନିର୍ମଲ, ମୁଁ କଣ ତମ ଘରକୁ ଆସିଥିଲି ତମ ନାଁରେ ସିନ୍ଦୁର ପିନ୍ଧିବା ପାଇଁ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ, କୁହ ତାନି, ତମକୁ କଣ ମୁଁ ବାହା ହେଇଥିଲି ମୋ ଭାଇଠାରୁ ଅଲଗା କରିଦେବା ପାଇଁ? କୁହ, କୁହ ତାନି, ମୋ ଛାତିର କଲିଜାକୁ ଅଲଗା କରି କଣ ପାଇଲ ତମେ? କଣ ମିଳିଲା ତମକୁ?
ହଁ, ପାଇଲି ତ, କିନ୍ତୁ ଆଉ ଅଳ୍ପ ଦିନ ଭିତରେ ମୁଁ ମୋ ଖୁସି ଫେରି ପାଇବି।
ତମକୁ ସେ ଖୁସି କେବେ ବି ଫେରି ପାଇବନି ତାନି। ମନେ ରଖ, ମତେ କେବେ ବି ତମେ ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବ, ହେଲେ କେବେ ସ୍ୱାମୀ ତମର ହେଇପାରିବନି। ଶୁଣ ତାନି, ତମ କାନିର ଚାବି ପେନ୍ଥା କରି ମତେ କେବେ ଝୁଲେଇ ପାରିବନି। ମନେ ରଖ, ସ୍ୱାମୀ କେବଳ ତମର ହେଇପାରିବନି, ତମର ହେଇପାରିବନି, ତମର ହେଇପାରିବନି।
ତମେ ଦେଖିବ ନିର୍ମଲ ମହାପାତ୍ର, ଆଉ ଅଳ୍ପ ଦିନ ଭିତରେ କୁନାଲଟା ସ୍ୱର୍ଗକୁ ଟିକେଟ କାଟିବ।
मैं हूँ ଶିବା କୁମାର, ଭଗବାନ ଫତେପୁର, ଜିଲ୍ଲା ଭାଗଲପୁର, ସ୍ଟେଟ ବିହାର। କଣ ତମେ ଫୋନ କରିଥିଲ?
ହଁ, ମୁଁ ତମକୁ ଫୋନ କରିଥିଲି।
ହଁ, ଠିକ ଅଛି। ତମେ ତାହେଲେ ଫୋନ କରିଥିଲ ନା?
ଶୁଣ, ଫୋନ ନମ୍ବରଟା ମୁଁ ବହୁତ କଷ୍ଟରେ ପାଇଲି।
ବୋଲ ବୋଲ ବୋଲ।
ଆଚ୍ଛା କୁହ, ମୋର ଗୋଟେ କାମ ଅଛି, କୁନାଲକୁ ଆଜି ରାତିରେ ମାରିଦେବାକୁ ହବ।
କଣ, କୁନାଲ ମରିବ?
ହଁ,
ହେଲେ ଏ ବିହାରୀକୁ କଣ ମିଳିବ?
କୁନାଲ କିନ୍ତୁ ଆଜି ରାତିରେ ମରିବା ଦରକାର।
ଠିକ ଅଛି, ଯଦି କୁନାଲଟା ଆଜି ରାତିରେ ମରିବ ତାହେଲେ ମତେ କେତେ ଟଙ୍କା ଦବ?
ମୁଁ ତମକୁ ଲକ୍ଷ ଟଙ୍କା ଦେବି।
ବାସ୍, ଲକ୍ଷେ ଟଙ୍କା ଦବ?
ହଁ।
ଆରେ ଆସ ଆସ। ଆରେ ବିହାରୀ କଥା ଟିକେ ବୁଝ। ଆରେ ଆସ ନା।
ବୁଝିବି?
ଆସ ଆସ ଆସ।
କଣ ବୁଝିବି?
ଏ ବିହାରୀ କଥା କଣ ସମଝି ପାରୁନ? ମୁଁ ତମକୁ ସମଝେଇ ଦଉଛି, ସମଝେଇ ଦଉଛି। ଆରେ ଆସ, ବସିବା ଆଉ କିଛି କଥା ହବା। ଆରେ ଆସ ଆସ ଆସ। ଏ ବିହାରୀଟାକୁ ଟିକେ ଖୁସ କରିଦେଲେ ଆଉ ତମେ ଖୁସ ଆଉ ମୁଁ ଖୁସ।
ଦେଖ, ମୋ ସ୍ୱାମୀ ରୁମ ଭିତରେ ଅଛନ୍ତି।
ଆରେ ତମ ସ୍ୱାମୀ ଯଦି ରୁମ ଭିତରେ ଅଛନ୍ତି, 10 ମିନିଟ ମୋ ସାଥିରେ ଟିକେ ଫୁର୍ତ୍ତି କରିଦେଲେ ଏତେ ଅସୁବିଧା କଣ ହଉଛି କହିଲ?
ନାଇଁ ବାବା, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଠିକ ଅଛି, ତମେ ଯଦି ପାରିବନି ତାହେଲେ କୁନାଲଟା ମରିବନି। ଏ ବିହାରୀ ଯାଉଛି।
କୁନାଲଟା ମରିବା ନିହାତି ଆବଶ୍ୟକ।
ଠିକ ଅଛି, ତାହେଲେ ବିହାରୀଟାର ମନ ଖୁସ କରିଦିଅ ନା। ଆରେ କୁହ।
ଆରେ କହୁନ କାହିଁକି? ମୁଁ ତମକୁ ଲକ୍ଷେ ଟଙ୍କା ବାବଦରେ 2,20,000 ଟଙ୍କା ଦେବି।
ଆରେ 2,20,000 ଟଙ୍କା ଦେଲେ କଣ ହବ, ହେଲେ ବିହାରୀ ମନ କଥା ଟିକେ ବୁଝ।
ଆରେ ବାବା, ସେଇ କଥା କହୁନ, ସେତିକବେଳୁ ଖାଲି କହୁଛ ବୁଝ ବୁଝ ବୁଝ।
ବିହାରୀ କଥା ଟିକେ ବୁଝୁଛ? ଆସ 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 ଆସ। ଆରେ ଆସ ନା, ଆରେ ଆସ ନା।
ଏ ଭାଇ, ଏ ଭାଇ, ଏ ଭାଇ, ଶିବା ପାଉଛି, କଣ ପାଉଛି? ଏ ଭାଇ ଦାଇଆ, ଏ ଭାଇ ଶିବା ପାଉଛି, କଣ ପାଉଛି?
ଏ ସାଲା ଲେଙ୍ଗୁଡୋ, ଏ ହୋ ଶିବା କବାଡ଼ିଆ, ହୋଟେଲ ଫତେପୁର, ଜିଲ୍ଲା ଭଗଲପୁର, ଷ୍ଟେଟ ବିହାର। ଆବେ ତୁ ଶଳାଟା ବଞ୍ଚିଲେ ସିନା ସମସ୍ତଙ୍କୁ କହିଦେବୁ, ତୁ ଶଳାଟା ମରିବୁ।
କୁନାଲ, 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 କୁନାଲ! ଆରେ ତୋର କଣ ହେଇଗଲା? ଆରେ କଥା କହ, ମତେ କଥା କହ। ମୁଁ ଆଉ ତୋ ଭାଉଜ କଥାରେ ଉଠ ବସେଇବିନି। ଆରେ ପାଗଳ ପୁଅ, ତୁ ମତେ କଥା କହ। ତୁ ଆସି ଏଠି ମୁହଁରେ ପାଗଳ କରିବୁ। ବାବା, କୋଉଠି ଅଛ ବାବା? ବାବା, ବାବାକୁ ଡାକିଲେ ଡେରି ହେଇଯିବ। ମୁଁ ବା କୁନାଲକୁ ମେଡିକାଲ ନେଇଯିବି। ହଁ, ମୁଁ ନେଇଯିବି। କୁନାଲ ପୁରା ମୋ ପୁଅ, ମୁଁ ତାକୁ ମେଡିକାଲ ନେଇଯିବି, ମୁଁ ନେଇଯିବି।